ଗାଡ଼ି ନା ଗାଈ? କିଏ ନଙ୍ଗୁ ହେଇଛି? ଗାଈ।
ଗାଈ ନଙ୍ଗୁ ହେଇଛି ତାର ଦେଖି।
ତୋ ଦାଦାର ପେଣ୍ଟ ହଳ ନେଇକି ଦେଇଦେ ଗାଈକି।
ଜୋରେ ଶୀତ କରୁଛି। ବର୍ତ୍ତମାନ ନିଆଁ ପାଖରେ ବସିକି ପୋଉଛି, ନିଆଁ ପୋଉଛି।
କହୁଛି ନା ଖାଉଛି?
ନିଆଁ ଖାଉଛି। ଚୁଲି ମୁଣ୍ଡେ ବସି ନିଆଁ ପୋଉଛି।
ନାଇଁ, ତମକୁ ତ ଶୀତ ହଉନି, ତମେ କଣ ଜାଣିବ? ତମେ ସେ ଗୋଟେ ମୋଟା କୋଟ ପିନ୍ଧି ଦେଇଛ, ତମକୁ କିସ ଶୀତ ହବ?
ମୁଁ କୋଉଠି ଗୋଟେ ମୋଟା କୋଟ ପିନ୍ଧିଛି?
ଆଉ କିସଟା ପିନ୍ଧିଛ ଏଟା?
କିଛି ପିନ୍ଧିନି ମୋଟା କୋଟ।
ନାଇଁ, ଜାଣିପାରିବ, ଦେଖ।
କଣ କରିବ?
କ୍ୟାମେରାଟା ଜାଣିପାରିବ ମୋଟା କୋଟ ପିନ୍ଧିଛ ନା।
ହଁ, ସେ କ୍ୟାମେରା ବୁଲିଲେ ଦେଖିବେ ମୁଁ ମୋଟା କୋଟ ନୁହଁ, ପତଳା ଖାଲି ସୁଇଟ୍ ସାର୍ଟ ପିନ୍ଧି।
ହ୍ୟାଲୋ ଦୋସ୍ତ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଏବେ ମୁଁ ଅଲରେଡ଼ି ଗାଁରେ ଅଛି। ଗାଁରେ ତ ବହୁତ ଶୀତ ହେଉଛି, ସେଥିପାଇଁ ସନ୍ଧ୍ୟାରେ ଆମର ରୋଷେଇ ସରିଗଲାଣି। ଏବେ ମୁଁ ନିଆଁରେ ଟିକେ ହାତ ଦେଖାଉଛି, ହାତ ଗୁରା ଜାଡ଼ି ଯାଇଛି। ଏବେ ମୁଁ ଅଲରେଡ଼ି କଟକରୁ ଫେରୁଛି। ଆସିଲା ପରେ ଟିକେ ନିଆଁ ଟିକେ ଦେଖେଇ ଦଉଛି ହାତରେ, ଆଉ ଜାଡ଼ି ଯାଉଛି। ଯୋଉ କ'ଣ କୁହନ୍ତି ଗାଉଁଲି ଭାଷାରେ ନିଆଁ, ସେ ଯେ ଏବେ କହିଲେ ନିଆଁ ପୋଉଛି।
ଟାଉନ ଛୁଆଟା ତ ଗାଉଁଲି ଭାଷାରେ।
ସେଥିପାଇଁ ଆଉ କ'ଣ କହିବି, ଆମର ବହୁତ ଗୋଟେ ଦୁଃଖର କଥା। 4 ଦିନ ହେଲା, 5 ଦିନ ହେଲାଣି ମୁଁ ବ୍ଲଗ୍ କରିପାରୁନଥିଲି, କାରଣ ଆମର ଯିଏ ଜେଜିମା, ଜେଜି ଶାଶୁ, ଆଉ ସେ ଯାହା ବି ହଉ, ଡେଥ୍ କରିଗଲେଣି। ଆଜିକି 4 ଦିନ ଅଲରେଡ଼ି ହେଇଗଲାଣି। ଆଉ ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇ ପାରୁନଥିଲି। ଫାଇନାଲି ଆଜି ଭାବିଲି କି ଗୋଟେ ବ୍ଲଗ୍ଟେ ବନେଇବି ଏଇ ବିଷୟକୁ ନେଇକି। ସେଥିପାଇଁ ଆଜି ମୁଁ ବ୍ଲଗ୍ କଲି। ଅଲରେଡ଼ି ଆମ ଜେଜିମାଙ୍କର ଡେଥ୍ ଏଇଥିପାଇଁ ହେଲା କି ସେ 3 ଦିନ ହେଲା ହସ୍ପିଟାଲରେ ପଡ଼ିଥିଲେ। ଅଲରେଡ଼ି ତାଙ୍କର ବୟସ ବି ହେଇଯାଇଥିଲା, 95 ଇୟର୍ସ ହେଇଯାଇଥିଲା। ସେଥିପାଇଁ ଯେଉଁଦିନ ଘରକୁ ଡିସଚାର୍ଜ ହେଲେ, ତ ସେଇଦିନ ହିଁ ଘରେ ସେ ଡେଥ୍ କରିଗଲେ। ଡେଥ୍ କରିଗଲା ପରେ ତାଙ୍କର ପୁରୀକୁ ଆମର ନେଇଗଲେ।
ଏଇଟା ରେକର୍ଡ଼ିଂ ହଉଛି ତ? ହଉଛି।
ପୁରୀ ନେଇଗଲେ ଆମର, ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସଂସ୍କାର ହେଲା। ତାପରେ ଆସିଲା ପରେ ଘରେ ଏବେ ଗାଁରେ ଅଲରେଡ଼ି ଆମେ ଅଛୁ, ଆଉ ସମସ୍ତେ ଗାଁରେ ଅଛୁ ଆଉ।
ବର୍ତ୍ତମାନ ଆମର ବେଳିକିଆ ଖାଇବା ଚାଲିଛି। ବେଳାଏ ରୋଷେଇ ହେଉଛି ଆମର, ସେଥିପାଇଁ ଚୁଲିରେ ରୋଷେଇ ହେଉଛି।
ବେଳାଏ ଖାଆନ୍ତି। ତ ସେଇ ବେଳିକିଆ ରୋଷେଇ ହେଉଛି ଆମର। ସନ୍ଧ୍ୟା 6ଟାରୁ ଷ୍ଟାର୍ଟ ହେଲା, 8ଟାରେ ସରିଲା। ତ ଦିନକୁ ଥରେ ମାତ୍ର ଖିଆ ହେବ, ସିଏ ହେଉଛି ସନ୍ଧ୍ୟା 8ଟାରେ ଖିଆ ହେବ।
ଆଉ ବାକି ଦିନ ସାରା ଆମେ ଜଳଖିଆ ଖାଉଛୁ, ଜଳଖିଆ ଯାହାକୁ କୁହନ୍ତି।
ବାକି ଦିନ ସାରା ଖାଉଛୁ।
ଶୁଖିଲା ଖାଦ୍ୟ ଖାଇକି ଆମେ ରହୁଛୁ।
ଆଜି ତମେ ଯାଇଥିଲ ସିଆଡ଼େ, କ'ଣ କ'ଣ ଖାଇଲ?
ମୁଁ ଆଜି ସକାଳେ ଗଲି, କିଛି ଖାଇନି।
ପଜ୍ କରିଦିଅ।
ଏଇ ଦେଖ, ଧନ ମୋର ଏଇଠି କାଖ ହେଇ ବୁଲୁଛି, ଭାରି ଦୁଷ୍ଟ ହେଉଛି। ତା ସେ ଜେଜେ କୋଳ ଛାଡ଼ୁନି।
ଗାଁରେ ରହିଲା ଦିନରୁ ସେ ଟୋଟାଲି ଦୁଷ୍ଟ, ଖାଇବା ପିଇବା ଗନ୍ଧ ନାହିଁ।
ସେ କିଛି ମାନୁନି। ହଁ, ଦେଖୁଛି।
ଏବେ ମର୍ଣ୍ଣିଂ ଟି ସମସ୍ତଙ୍କ ପାଇଁ। ଚା ନିଅନ୍ତୁ। ଇଏ ତପୁ ବହୁତ କାମ କରିକି ହାତ ଝାଡ଼ୁଛନ୍ତି। ବାକି ରହିଲେ ବାବା। ଏଇଟା ଆମର ଦାଣ୍ଡର ସିମେଣ୍ଟ ହେଉଛି। ଏଇଟା ସବୁ କାଦୁଅ ହେଇକି ପଡ଼ିଥିଲା, ତ ସିମେଣ୍ଟ ଏବେ କରାହେଉଛି। ନିଅନ୍ତୁ ବାବା ଚା। ଜାନୁ, ଚା ନିଅ। ତମେ ସିଆଡ଼େ କ'ଣ ଅନେଇଛ? କୁହନା। ଚା ନିଅ ତପୁ। ଇଏ ମୋ ସାନ ବାପା। ବାକି ରହିଲା ତପୁଙ୍କର ଚା।
ଓକେ, ବଢ଼ିଆ ହେଇଛି।
ନିଅ। ଏ ଧନକୁ ଦେଖନ୍ତୁ, ସେ ରାସ୍ତାରେ କେମିତି ହଉଛି। ଚପଲକୁ ଖୋଲିଦେଲା। ଜାନୁ, ଚପଲ ଖୋଲିଦେଲା।
ଟାଟା।
ମତେ ତ କହିଲା ଚପଲ ଖୋଲିବା ପାଇଁ, ମୁଁ ମନା କଲି, ତମେ କାହିଁ ଖୋଲିଲ?
ଟାଟା ଟାଟା।
କେମିତି ସେ ଖେଳୁଛି ଦେଖନ୍ତୁ ରୋଡରେ ଖାଲି ପାଦରେ। କ'ଣ ଗାଈ ନା ଗାଡ଼ି? ସିଆଡ଼େ ଯାଉନି, ଯାଉନି, ମାଡ଼ ବସିବ।
ପିନ୍ଧେଇବ, ନହେଲେ ସେ ଯୋଉ ଜ୍ୟାକେଟଟା ପିନ୍ଧୁଛନ୍ତି ସେଇଟା ନେଇକି ଦେଇଦିଅ। ଦିଅ ଦାବା ଏଥିରେ। ମମି, ଆପଣ ଏବେ ଚା ପିଇବେ ନା ପରେ? ମମି କିଛି ନ କହିକି ପଳଉଛନ୍ତି, ମାନେ ଏବେ ପିଇବେନି ସେ। କାଲି ତମେ ରାତିରେ କୋଉଠି ଶୋଇଥିଲ ମନେ ଅଛି? ଜାନୁକୁ ପଚାରି। ବାବା ତାଙ୍କର ସେଠି ଗୋଡ଼ି ଆଉ ବାଲି ସିମେଣ୍ଟ ମିକ୍ସ କରୁଛନ୍ତି। ଜାନୁ ପାଖରେ ପାଣି ଦେବେ, କାମ ହେଉଛି ଏଇଠି ହବ। ଏଇଟାକୁ ସିମେଣ୍ଟ କରିବ। ମମି ତାଙ୍କର ସେଠି ସବୁ ଓଳା ଓଳି କରୁଛନ୍ତି। ଧାନ ରହିବ ଏଇଠି। ଆମର ଯେଉଁ ଜେଜେମା ଡେଥ୍ କରିଛନ୍ତି, ତାଙ୍କର କାମ ସବୁ ସେଇଠି ହେବ, ରୋଷେଇବାସ। ଦଶ ଶୁଦ୍ଧ ଏଇଠି ସବୁ ରୋଷେଇବାସ ହେବ। ସେଥିପାଇଁ ମମି ସେ ଜାଗାଟା ପୁରା କ୍ଲିନ୍ କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍। ଇଏ ମୋ ପୁଅର ଟିକି ଦାଦା। ସେ ଦି ଜଣ ସାଙ୍ଗ ହେଇ ଖେଳୁଛନ୍ତି। ସେଟା ଥୋଇଦିଅ, ସେଟା ଲାଗନି।
ମୁଁ ଇଆଡ଼େ ଭୁବନେଶ୍ୱର ଯିବ।
ଭୁବନେଶ୍ୱର କାମ ଅଛି?
ଦେଇ ଘରେ କହିନି ବିଲକୁଲ।
ଓହୋ।
ଆଉ ତ ମୁଁ ନେଇକି ପଳେଇଥାନ୍ତି।
ଓପିରେ ଓହ୍ଲେଇ ପଡ଼ିବ, ପଳେଇବ ବସରେ।
ଉ ଭାଇଆ, ଉ ଭାଇଆ।
ଯାଇପାରିବ ନା?
ମୁଁ ଯାଇପାରିବିନି କାହିଁ, ଯାଇପାରିବି ଯେ, କିନ୍ତୁ ଏଇ ଅନୁସାରେ ଜଲ୍ଦି ଯିବାକୁ ପଡ଼ିବ ଆଉ।
ଜଲ୍ଦି କଣ?
ଆଉ କ'ଣ, ଯାଇକି ସେଠି ପହଞ୍ଚିଲା ବେଳକୁ 11ଟା, ସେଦିନ 11ଟା ହେଇଥିଲା।
ନାଇଁ, 11ଟା ହେଇନଥିଲା।
10 ମିନିଟ୍ ଥିଲା ତଥାପି, କେତେ ଜୋରରେ ଆମେ ଯାଇଛୁ ନା।
ହୁଁ, ହଁ, ତମେ ହସୁଛ କଣ?
କାକା ଜୋର ଚଲାନ୍ତି।
ଆଉ ସେଦିନ କାକା ପୁରା ଦବେଇକି ଚଲେଇଛନ୍ତି ଟି।
ମୋତେ ବା ଇନ୍ସପେକ୍ଟର ଫୋନ୍ କଲା, କହିଲା ଜଲ୍ଦି ଆସ, ସେ ଭେସା କାଗଜ ଗୁଡ଼ାକ କେଉଁଠି ରଖିଛ, ସେ ଯିବ, ତମେ ଜଲ୍ଦି ଆସ। ମୁଁ ଏତେ ସ୍ପିଡ଼ କେଉଁଦିନ ଯାଏନି, କିଏ ବସିଥିବି, ମୁଁ ଏତେ ସ୍ପିଡ଼ କେଉଁଦିନ ଯାଏନି। ମୋତେ 45 ଲାଗିଲା ବି ନାହିଁ।
ଆଗ ବାବା ସିମେଣ୍ଟ ଦିଆଯିବ, ସିମେଣ୍ଟ ଦିଆହଉଛି। ସିମେଣ୍ଟ ଦେଇ ସାରିଲା ପରେ ସେଇ ମସଲାଟା ଦିଆଯିବ ନାଇଁ କି? ବାବା ପୁରା ଏ କାମ ସବୁ ଜାଣି ଦେଇଛନ୍ତି ଆଉ ଘର କାମ କରିକି।
କହିଲି ପରା, ମିସ୍ତ୍ରୀ ଆସିଲେ ମୋ ପାଖରେ ଡରୁଛନ୍ତି କାମ କରିବାକୁ। ଏଇଟା ଆମର ଆମ ନିଜ ଘରଟା, ଆମେ 6 7 ଦେଲୁ, ତମର କ'ଣ? ତମେ ଆଇଛ କାମ କରିବା ନା ସାର୍? କରେଣ୍ଟ ଛାଡ଼ି ମୁଁ ପଳା, କରେଣ୍ଟ ଛାଡ଼ି ପଳା, ଲୋକ ଅଛନ୍ତି କାମ କରିବେ।
ଟିକେ ପକେଇବା।
ଆମେ କ'ଣ କଣ୍ଟ୍ରାକ୍ଟ କାମ ହେଇଛି ଯେ ତାକୁ ପକେଇଦେବା, ଇଏ କରିବା। ତଳେ ସାର୍ କେମିତି ସିମେଣ୍ଟ ହେଲା?
ତଳେ ବୁଲିଲା କଣ?
ସିମେଣ୍ଟ ଏତିକି ହେଇଯିବ ନା ଦରକାର ହବ?
ଆଉ ଟିକେ ପାଣି ପକେଇବା।
ୟାକୁ ଘାଣ୍ଟି ଦିଅ, ତାପରେ ପାଣି ମିଶେଇବ ଆଉ।
ପାଣି ମିଶେଇଲେ ଭଲ ନା, ଆଉ ଟିକେ ପାଣି।
ହଁ, ଏବେ ଜାନୁ ଆଣିକି ଏଇଠି ପକେଇବ।
କୋଉ ପଟେ?
ଏପଟଟା, ଏପଟଟା ତା ଲେବୁଲ ସମାନ ହେଲେ ସେ
ଏଇଠି ଆଗ ପଡ଼ିବ, ତାପରେ ସେଇପଟୁ ସାଇଜ ହେଇ ପଡ଼ିବ। କରଣୀ।
ସେଇଠି।
କରଣୀ ଏଠି, ଏଡ଼ିକି କରଣୀଟା କ'ଣ ହବ?
ବଢ଼ିଆ ହବ ଆଉ।
ବାବା ତାଙ୍କର ମିସ୍ତ୍ରୀ।
ହଁ।
କାମ ପୁରା କମ୍ପ୍ଲିଟ୍ ହେଇଗଲା।
କଣଟା ଗାଡ଼ି?
କରିଦବା, କରିଦବା, କରିଦବା।
ସେଇଠି ଇଟା ଗାଡ଼ି ସ୍ଲୋପିଂ କରୁନ, ସବୁ ଦିଗ କାଇଁ ସ୍ଲୋପିଂ ହବ?
ପଡ଼ିବ।
ସେ ସ୍ଲୋପିଂ ହେଇଯିବନି ତାର। ସେ ମାଟି ଦିଆ ହବ ତା ତଳକୁ ନା, ମାଟି ରହିବନି, ସ୍ଲୋପିଂ ହବ ପୁରା ଇଏ ଭାଙ୍ଗିଯିବ।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ସେତି ସେଇ ଦିଟା ଗାଡ଼ି, ବେଶୀ ଦିଟା ଗାଡ଼ି ନାଇଁ ନାଇଁ ନାଇଁ, ତୁ ବସ ନା।
ଛାଡ଼।
ଜାନୁ ଚାଲିଲେ ସାଇକେଲରେ।
ଆମେ ଯାଉଛୁ ଦେଇ ଘରକୁ।
ସେଇ ମଟର
କୁଆଡ଼େ ଯାଉଛ? କୋଉଠିକି?
ରଜି ଦେଇ ଘରକୁ।
ସାଇକେଲରେ କେତେ ବାଟ?
ଏଇଠୁ 200 କିଲୋମିଟର।
ବାବା, ଏମିତି ଚାଲିଲାଣି ସାଇକେଲରେ ନା 200 କିଲୋମିଟର?
200 କିଲୋମିଟର ଆମେ ଯାଉଛୁ।
200 ମିଟର ବି ଯାଇପାରିବନି ନା ଦୁଇ।
ଏ ପୁରା ଦବି ଯାଉଛି, ପୁରା ଦବି ଯାଉଛି ଜାନୁ।
ପଳେଇଯିବ, ସେ ଭୋଇବ କ'ଣ?
ସେଟା ହାଣୁଛ କାହିଁକି?
ଇଟା ଦେଇଥିଲା, ଇଟା ସାଇଜ୍ ପାଇଁ ଦେଇଦେଲା। ଇଟା ମସଲା ଚଢ଼ିଗଲା, ଇଟା ଉପରେ ସେତିକି ରହିଗଲା, ଟେକି ହେଇଗଲା, ଫିଟିଂ ହେଇଥାନ୍ତା। ଇଟାର ଏତିକି ରହିଥାନ୍ତା। ଇଟାର ହାଫ୍ ଲେବୁଲ୍ ରହିଥିଲେ ସେ ହାଫ୍ ହେଇଯାଇଥାନ୍ତା ନା।
ହଁ, ସେ ଛାଡ଼, ଠିକ୍ ଅଛି।
ସେ ତାକୁ ଦିଅ, ସେଟା ସାଇଜ୍ କଲା ବସିକି ଏଇ କରଣି ଧୀରେ କାଟି ଦେ ତଳ ପୁରା ମସଲା ଚଢ଼ିଯିବ। ଖାଲି ଗୋଟେ ସିମେଣ୍ଟ ଖାଇଯିବ।
ଖାଉ, ଖାଇଲେ ଜାଣିବ। ଜାନୁ ଧନକୁ ଖୁଆଉଛନ୍ତି, ଦେଖାଯାଉ କେତେ ସକ୍ସେସ୍ ହେଉଛି।
ଡଗ କାଇଁ ଡଗ?
ସେମିତି ଆଜି ଦୌଡ଼େଇ ବୁଲେଇ ବୁଲେଇ ଖୁଆଇବ ହେଲା।
ବିସ୍କୁଟ ଆଣିକି କହୁଛି।
ଭଲରେ ବୁଲେଇ ବୁଲେଇ ଖୁଆଅ। ଖାଇବା ପାଇଁ ସେ କ'ଣ କରୁଛି?
ସେଇଠୁ ଅଇଖା ସେ ଟୋକା ସେଇ ଟାଇମରେ ଖାଉଛି। ତା ମା ଖୋବୁଛି, କହୁଛି କାଲି 400 ଟଙ୍କାର ଔଷଧ ଆଇଛି।
ହଉଛି ଦେଖନ୍ତୁ, ଦେଖିଲେ କେମିତି ଗାଡ଼ି ଚଲାଉଛି। ଗାଡ଼ି ଯାଉଛି ପଛରେ, ଜାନୁ ପଛପଟୁ ଗାଡ଼ି ଯାଉଛି। ଛୁଆ କେମିତି ଗାଡ଼ି ଚଲାଉଛି। ଜାନୁ ଆଜି ମୋତେ ନେଇକି ଯିବେ ବାଲିଆ ଷ୍ଟୋରରେ ଛାଡ଼ିଦେବେ। ସେଇଠୁ ଆମେ ଯିବେ ବସରେ, ମୁଁ ସେଠୁ ପଳେଇବି ଓମ୍ପି। ଓମ୍ପିରୁ ହସ୍ପିଟାଲ ପଳେଇବି। ତାପରେ ପୁଣି 3ଟା ବେଳକୁ ଯିବେ, ଯାଇକି ନେଇକି ଆସିବେ। ଆଉ ଏଇ ତ ମୋର ଜୀବନ। ଆଉ ଡେଲି ଡେଲି କଟକ ଯା, କଟକରୁ ଗାଁ, ଦେଖୁଛ ଚାଲିଛି ଚାଲିଛି। ଇଏ ଭାରି ଖୁସି ଗାଡ଼ି ଚଲେଇବା ପାଇଁ। ଏବେ ବାଲିଆ ଷ୍ଟୋରରେ ଅଲରେଡ଼ି ଷ୍ଟାଣ୍ଡରେ ଛିଡ଼ା ହେଇଛୁ, ଗାଡ଼ିକି ୱେଟ୍ କରିଛୁ, ଗାଡ଼ି କେତେବେଳେ ଆସିବ। ଗାଡ଼ି ଆସିଲେ ଯାଇକି ଯିବୁ।
ଆଜି 12ଟା।
ଗାଡ଼ି ଆଜି ଆସିବ କି ନାହିଁ ଜଣା ନାହିଁ। ମୁଁ ଆଜି ପହଞ୍ଚିବି କି ନାହିଁ ଜଣା ନାହିଁ। ମୋତେ ଯାହା ଲାଗୁଛି, ସବୁ ଜାନୁଙ୍କ ପାଇଁ ଏମିତି ହେଉଛି। ହଁ, କାକା କେତେବେଳେ ଯିବା ପାଇଁ କହିଲେ? ଭୁବନେଶ୍ୱର। ସେ ପା କହିଲେ ଏଇପଟେ ଯିବେ ବୋଲି। ସେ କେଉଁ ପଟେ ଯାଇଥା ମୋତେ ଯଦି ହଁ, ନଖରାରେ କହିଲେନି, ମୁଁ ଏତିକି ପଳେଇଥାନ୍ତି। ଏମିତି କେତେ ସମୟ ୱେଟ୍ କରିବି ମୁଁ ଜାଣି। କ'ଣ କରାଯିବ? ଗାଡ଼ି ଏପଟେ ନାହିଁ କି ସେପଟେ ନାହିଁ, କେଉଁ ପଟେ ବି ନାହିଁ। ଗୋଟେ ଅଟୋରେ ବସିକି ଜାନୁ ତାଙ୍କର ଚାଲିଲେ। ଅଟୋରେ ବସିକି ଗୋଟେ ଘଣ୍ଟା ଲାଗିବ ନିହାତି। ତାପରେ ସେଇଠି ପୁଣି ଅଟୋ। ଟ୍ରେନ୍ ଲାଇନ୍ରେ, କନ୍ଦରପୁର ଟ୍ରେନ୍ ଲାଇନ୍। ଲୋକ ପୁରା ବହୁତ ଗହଳି। ଏବେ ଛାଡ଼ିଲା ଗାଡ଼ି। ବହୁତ ପୁରା ଜାମ୍।
ଅଲରେଡ଼ି ପହଞ୍ଚିଲି ରାଣୀହାଟ ହସ୍ପିଟାଲ, ଯାଉଛି ଚାଲି ଚାଲି। ଚାଲି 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 ହସ୍ପିଟାଲ ହେଇଗଲା। ଚାଲିଲା ହସ୍ପିଟାଲ। ଆଜି ବହୁତ ଗହଳି ଅଛି।